ପ୍ରତିବର୍ଷ ଜୁନ୍ ମାସ 24 ତାରିଖରେ ବିଶ୍ୱସ୍ତରୀୟ ନିଶାମୁକ୍ତି ଦିବସ ପାଳନ କରାଯାଏ। ପ୍ରଥମ କଥା ହେଲା, ଆଜି ଭାରତ କାହିଁକି ଆନ୍ତର୍ଜାତୀୟ ସ୍ତରୀୟ ବିଶ୍ୱ ନିଶାମୁକ୍ତି ଦିବସ ପାଳନ କରୁଛି? ଏହି ଦିବସର ତାତ୍ପର୍ଯ୍ୟ ହେଲା ନିଶାଖୋର ବ୍ୟକ୍ତିଙ୍କୁ ନିଶା ସେବନରୁ ବିରତ କରାଇବା। ନିଶାର ପ୍ରାଦୁର୍ଭାବ ଏମିତି ବଢ଼ିଗଲାଣି ଯେ ଲୋକ ଏହାର କରାଳ କବଳରେ ଥରେ ପଡ଼ିଗଲେ ସେଥିରୁ ମୁକୁଳିବାର ବାଟ ନାହିଁ। ନିଶାଖୋର ବ୍ୟକ୍ତିର ଅମୂଲ୍ୟ ଜୀବନ ଅକାଳରେ ଝରି ପଡ଼ୁଛି। ପୂର୍ବରୁ ଲୋକମାନେ ନିଶା କହିଲେ ମଦ, ଅଫିମ, ଗଞ୍ଜେଇ, ସିଗାରେଟ, ବିଡ଼ି, ଗୁଟଖା ଇତ୍ୟାଦିକୁ ବୁଝୁଥିଲେ। ମାତ୍ର ହେରୋଇନ୍, ଚରସ, ସୁଗାର, ହଲଟୁନ, ନାରଫିନ୍ ନାଁ ଶୁଣିଲେ ଆମ ରୁମ ଟାଙ୍କୁରି ଉଠୁଥିଲା। ସେବନ କରି ଯୁବଗୋଷ୍ଠୀ ଶରୀର କ୍ଷୀଣ, ବିଭିନ୍ନ ରୋଗରେ ପଡ଼ି ଅଳ୍ପ ବୟସର ପ୍ରାଣତ୍ୟାଗ କରୁଛନ୍ତି। ନିଶା ସେବନକାରୀ କେବଳ ଯେ ତାର ପରିବାରକୁ ଧ୍ୱଂସ କରୁଛି ତାହା ନୁହେଁ, ବରଂ ଆମ ଦେଶର ମଧ୍ୟ ବହୁତ କ୍ଷତି ସାଧନ କରୁଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଆମ ଚ୍ୟାନେଲର ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ନିଶା ସେବନ କରୁଥିବା ଲୋକ ବୁଝିପାରୁନାହିଁ ଯେ ଏହି ନିଶାର କୁପ୍ରଭାବ ତା ପରିବାର ସଦସ୍ୟ ଉପରେ ପଡ଼ୁଛି, ତା ପାଇଁ ଅନ୍ୟମାନେ କେମିତି ହଇରାଣ ହରକତ ହେଉଛନ୍ତି। ବ୍ୟକ୍ତି ଜଣକ ନିଶାସକ୍ତ ହୋଇଗଲେ କ'ଣ ଯେ ନ କରେ, ସେ କଥା ପରିବାର ଲୋକ ଭଲ ଭାବେ ଜାଣନ୍ତି। ମଣିଷ ନିଶା ସେବନ କଲା ପରେ ପଶୁ ପାଲଟିଯାଏ। ତା ମନରେ କୁପ୍ରବୃତ୍ତି ପ୍ରବେଶ କରେ, ଚୋରି, ନାରୀ ହତ୍ୟାକାଣ୍ଡ କରିବସେ। କୌଣସି ନିଶାଖୋର ବ୍ୟକ୍ତିଙ୍କୁ ବୁଝାଇ ସୁଝାଇ ସେଥିରୁ ବିରତ କରାଇବା ହିଁ ହେଉଛି ନିଶାମୁକ୍ତି। ସେମାନଙ୍କୁ ନିଶା ସେବନରୁ କୁପ୍ରଭାବ ବିଷୟରେ ପ୍ରଥମେ ଭଲ ଭାବେ ବୁଝାଇବାକୁ ପଡ଼ିବ। ଆମ ରାଜ୍ୟରେ ନିଶା ନିବାରଣ କେନ୍ଦ୍ରମାନ ଖୋଲାଯାଉଛି। ଯୁବପିଢ଼ି ଆମ ଦେଶର ଅମୂଲ୍ୟ ସମ୍ପଦ। ସେମାନଙ୍କୁ ଅକାଳ ମୃତ୍ୟୁରୁ ରକ୍ଷା କରିବା ଆମର କର୍ତ୍ତବ୍ୟ। ତେଣୁ ପିତାମାତା, ଗୁରୁ ଗୁରୁଜନ, ଶିକ୍ଷକ, ସାଙ୍ଗସାଥି ମାନେ ଉଦ୍ୟମ କଲେ ସେ ଭଲ ବାଟକୁ ଫେରି ଆସିପାରିବ। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏବଂ ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲର ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ସବୁ ଭିଡ଼ିଓକୁ ଆପଣମାନେ ଦେଖିବାର ସୁଯୋଗ ପାଇପାରିବେ। ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।